ମୁଁ ତୋ ବିଷୟରେ ଅନେକ ଆପତ୍ଜନକ ପ୍ରମାଣ ପାଇସାରିଛି।
ମୁଁ କିନ୍ତୁ କହିବି, ୟା ଭିତରେ ତୋ ମୁଣ୍ଡଟା ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ତୁ ଖରାପ କରିଦେଇଛୁ। ଆରେ, ଆମ ବିଶ୍ୱାସରେ ବିଷ ମିଶାଇ ତୁ ଆମ ବନ୍ଧୁତ୍ୱଟାକୁ ପୁରା ବିଷାକ୍ତ କରିଦେଇଛୁ। କୋଟି କୋଟି ଟଙ୍କା ଡ୍ରଗ୍ସ କାରବାର କରି ତୁ ଗୋଟେ ସ୍ମଗଲର ହେଇଯାଇଛୁ, ସ୍ମଗଲର।
ଏ ରଘୁ, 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 ତୁ ଯେତେବେଳେ ସବୁ କଥା ଜାଣି ସାରିଲୁଣି, ଚୁପଚାପ ରହିଯା, ପ୍ରକଟ କର ନା।
ନା, ତୋର ଅପରାଧର ସୁରାକ ମୁଁ ଯେତେବେଳେ ପାଇସାରିଛି, ମୁଁ କେବେ ବି ଚୁପ୍ ହେଇ ରହିପାରିବିନି।
ତାମାନେ ତୁ
ମୁଁ ତୋର ସବୁ କଥା ଜଣେଇଦେବି। ମିଳିତ ଭାବରେ ଚାଲିଥିବା ଆମର କାରଖାନାରୁ ମୁଁ ମୋ ସେୟାର ତାକୁ ନେଇଯିବି, କାହିଁକି ନା ମୁଁ ଗୋଟେ ସ୍ମଗଲର ସହିତ ବ୍ୟବସାୟ କରିବାକୁ ଚାହେଁନି। ଆଉ ଏଇଥିପାଇଁ ବୋଧେ ମୋ ପୁଅ ତୋ ଝିଅକୁ ବାହା ହେବାକୁ ମନା କରିଥିଲା।
କାରଣ ସେଦିନ ସେ ଜାଣିନଥିଲା ତା ନିଜ ପାଇଁ କେମିତି ନିଜେ ନିଜେ ଗାତ ଖୋଳୁଛି। ଖେଳ, ବାଘ ବଜାରୀ ଖେଳ।
ଶୁଣ ଜହର, ତୋର ଏଇ ଖେଳ ତୋ ପାଇଁ ଦିନେ କାଳ ହେଇଯିବ, କାଳ।
ଦାଉଦ ଇବ୍ରାହିମ, ଛୋଟା ସଖୀ, ଯୋଉମାନେ ଏ ସାରା ଏସିଆ ମହାଦେଶର ଆତଙ୍କ, ଏ ଜହର ଜଗଦେବ ସେଇ କ୍ଲବର ମେମ୍ବର। ଏ ଜହର ଜଗଦେବ ଖେଳ ଖେଳି ଜାଣେ, ଖେଳେଇ ବି ଜାଣେ।
ଜହର!
ଏଇ ଖେଳ ଏ ଏ ଓ ଏ ତତେ ଭୁଲକୁ ଭୁଲରେ ମିଶେଇଲେ ଠିକ ହୁଏ।
ନାଇଁ।
ଗୋଟାଏ ଭୁଲକୁ ସୁଧାରିବାକୁ ହେଲେ ଆଉ ଗୋଟିଏ ଭୁଲ କରିବା ନିହାତି ଦରକାର।
ନାଇଁ ଜହର, ତୁ ମତେ ମାରି ପାରିବୁନି। ଆରେ, ମୁଁ ତୋ ସାଙ୍ଗ, ତୁ ମତେ ମାରି ପାରିବୁନି।
ଓ ମଣିଷ ମାତ୍ରକେ ଭୁଲ, ଭୁଲ କରିବା ତାର ଜନ୍ମଗତ ଅଧିକାର। ଆମ ଅପରାଧର ଅଭିଧାନ କହେ, ଭୁଲ ନ କରିବାଟା ହିଁ ଅପରାଧ। ତେଣୁ ମତେ ଆଜି ଏକ ବିରାଟ ଭୁଲ କରିବାକୁ ପଡିବ।
ନାଇଁ ଜହର, ତୁ ଭୁଲ କରନା, ତୁ ଭୁଲ କରନା।
ସେ ଲୋକଟାକୁ ଖତମ କରିଦେବୁ ଯା, ତା ନହେଲେ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଗୋଲମାଳ ହେଇଯିବ। ଯାବେ ରଘୁ ପାର୍ସାଣୀ, ତୁ ଶଳାଟା ମରିବୁ, କାରଣ ତୁ ମୋର ଅସଲ ପରିଚୟଟା ଜାଣି ଯାଇଛୁ। ଆଉ ମୋ ଅସଲ ପରିଚୟଟା ଯେ ଜାଣିଯାଏ, ମୁଁ ତାକୁ କେବେ ବଞ୍ଚି ରହିବାକୁ ଦିଏ ନା ବେ। ମରିବୁ, ଆଜି ତୋ ପାଳି। ତତେ ଶେଷ କରି କାରଖାନାର ମାଲିକ ମୁଁ ହେବି। ମୁଁ ଜହର ଜଗଦେବ।
ଆପଣ ମତେ ବଞ୍ଚେଇ ଦିଅନ୍ତୁ ବାବୁ।
କଣ ହେଇଛି?
ମୋ ପଛରେ ଗୁଣ୍ଡା।
ଆପଣ ଏମିତି ଦୌଡୁଛନ୍ତି କଣ ପାଇଁ?
ମୋ ପଛରେ ଗୁଣ୍ଡା ବାବୁ, ମତେ ଜୀବନରେ ମାରିଦେବେ।
ଦେଖନ୍ତୁ, ସେମାନେ ଆପଣଙ୍କୁ କଣ ପାଇଁ ମାରିଦେବାକୁ ଚାହୁଁଛନ୍ତି?
ମୁଁ ସବୁ କଥା ପଛେ କହିବି। ମୋ ବନ୍ଧୁ ଆଜି ମୋର ଶତ୍ରୁ ହେଇଯାଇଛି। ସେ ମତେ ଜୀବନରେ ମାରିଦବ। ମତେ ଆପଣ ବଞ୍ଚାନ୍ତୁ ବାବୁ।
ଦେଖନ୍ତୁ, ମୁଁ କଣ କରିବି କିଛି ଜାଣିପାରୁନି। ସେମାନେ ଅତି ନିକଟରେ ପହଞ୍ଚିଗଲେଣି। ଯଦି ପାରୁଛନ୍ତି ମୋ ପଛେ ପଛେ ଦୌଡ଼ି ଆସନ୍ତୁ।
ଆଉ ଦୌଡ଼ି ପାରୁନି ବାବୁ, ମୋ ଗୋଡ଼ ହାତ ଅବଶ ହେଇଯାଉଛି।
ମୋ ପଛେ ପଛେ ଆସନ୍ତୁ।
ସେ ଜିନିଷଟା କୁଆଡ଼େ ଗଲା କହୁଛି?
କୋଉ ଜିନିଷ ସାର୍?
ଏ, ଯୋଉ ଲୋକଟା ପାଇଁ ଯୋଉ ଲୋକଟାକୁ ମର୍ଡର କଲି, ସେ ଜିନିଷଟା କୁଆଡ଼େ ଗଲା ବେ? କୁଆଡ଼େ ଗଲା ସେ ଜିନିଷଟା?
ଆପଣ ଯୋଉ ଲୋକଟାକୁ ସନ୍ଦେହ କରୁଥିଲେ।
ଏ, ତା କଥା ମୁଁ ବୁଝିବି। ତୁ ଆଗ ଯା, ସେ ଲୋକଟାକୁ ଖତମ କରିଦେ, ଯା।
ବାବୁନନ୍ଦନ ଯୋଉ ଲୋକଟାକୁ ସାହାଯ୍ୟ ଭିକ୍ଷା ମାଗୁଥିଲା।
ଏ, ମୁଁ ତା କଥା ବୁଝିବି। ତମେ ଯାଅ, ଯାଅ ଭାଇ, ସେ ଲୋକଟାକୁ ଖତମ କରିଦେ, ଯା। ସେ ଜିନିଷଟା ଗଲା କୁଆଡ଼େ ବେ? ସେ ଜିନିଷଟା ମୋର ନିହାତି ଦରକାର, ତାର ଉପରେ ମୋ ଜୀବନ ନିର୍ଭର କରେ। ତାମାନେ କଣ ସେଇ ଲୋକଟା? ନା, ମତେ ସେ ଲୋକର ସନ୍ଧାନ ନେବାକୁ ପଡ଼ିବ। ୟେସ୍। ଏ ହ୍ୟାଲୋ ଇନ୍ସପେକ୍ଟର, ଏ ମୁଁ ମୋ କାମଟା ସାରି ଦେଇଛି, ଏଣିକି ତମ କାମ। ଆଉ ହଁ, ଆଜି ସନ୍ଧ୍ୟାରେ ଆସି ତମ ଟଙ୍କାଟା ନେଇଯିବ। ୟେସ୍, ରହୁଛି।
ଓ ମାଇ ଗଡ୍, ଏ ମର୍ଡର କିଏ କରିଛି? ମୁଁ ଆପଣମାନଙ୍କୁ ପଚାରୁଛି, କୁହନ୍ତୁ, ଏ ମର୍ଡର କିଏ କରିଛି? ଆପଣମାନେ କେହି ଜାଣିନାହାନ୍ତି? ଓ ମାଇ ଗଡ୍, ଯାଉ ଜାଣିବେ।
ଉଠ, କଣ ହେଲା ତମର? ଉଠ। ହେ ଭଗବାନ, କିଏ ମୋ ସଂସାରକୁ ମୋ ଠାରୁ ଛଡ଼େଇ ନେଲା?
ମୋ ବାପାଙ୍କର କଣ ହେଇଛି? ବାପା, କିଏ ମାରିଛି ମୋ ବାପାକୁ? କିଏ ମାରିଛି ମୋ ବାପାକୁ?
ରାଜି, ତୋ ବାପା
ନା!
ତୋ ବାପାକୁ କିଏ ମାରିଲା? ଇନ୍ସପେକ୍ଟର ବାବୁ, ମୋ ସ୍ୱାମୀକୁ କିଏ ମାରିছে? ଇନ୍ସପେକ୍ଟର ବାବୁ, କୁହନ୍ତୁ, ମୋ ସ୍ୱାମୀକୁ କିଏ ମାରିଛି? ଆରେ ଆପଣ କିଛି କହୁନାହାନ୍ତି କାହିଁକି?
ମୋ ବାପାକୁ କିଏ ମର୍ଡର କରିଛି? କୁହନ୍ତୁ ଇନ୍ସପେକ୍ଟର, କୁହନ୍ତୁ, ମୋ ବାପାକୁ କିଏ ମର୍ଡର କରିଛି?
କଣ ହେଇଛି ଇନ୍ସପେକ୍ଟର?
ସାଙ୍ଗକୁ କିଏ ମର୍ଡର କରିଦେଇଛି।
ରଘୁ, ରଘୁ ରେ, ତତେ କିଏ ମାରିଲା ରେ ରଘୁ, ମୋ ସାଙ୍ଗ? ଏ ରଘୁ, ତତେ କିଏ ମାରିଲା ରେ ମୋ ସାଙ୍ଗ, ତତେ କିଏ?
ଅଙ୍କଲ, ଅଙ୍କଲ।
ଜଗଦେବ ବାବୁ, କୁହନ୍ତୁ, ମୋ ସ୍ୱାମୀକୁ କିଏ
ଅଙ୍କଲ, କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? କିଏ ମୋ ବାପାକୁ ମର୍ଡର କରିଛି? କୁହନ୍ତୁ ଅଙ୍କଲ, କୁହନ୍ତୁ।
କୁହନ୍ତୁ, ତମେ ତାଙ୍କର ଭଲ ସାଙ୍ଗ, କିଏ ତାଙ୍କୁ ମାରିଛି କୁହ।
ଏ ରଘୁନନ୍ଦନର ବାହାର ଶତ୍ରୁ କିଏ ନଥିଲେ ଇନ୍ସପେକ୍ଟର।
ଆପଣ କଣ କହିବାକୁ ଚାହୁଁଛନ୍ତି ମିଷ୍ଟର ଜଗଦେବ?
ଏ ରଘୁନନ୍ଦନ ତା ନିଜ ଲୋକଙ୍କ ଦ୍ୱାରା ମର୍ଡର।
ଅଙ୍କଲ,
ଆଉ ଏ ମର୍ଡର ତୁ ବି କରିଥାଇପାରୁ।
ମୋ ପୁଅ କେବେ ତା ବାପାକୁ ମାରି ପାରିବନି, କେବେ ବି ମାରି ପାରିବନି।
ମୁଁ କହୁଛି ଏ ମର୍ଡର ଇଏ କରିଛି।
ନା ଅଙ୍କଲ।
ଏଇ ତୁ ତୋ ବାପାକୁ ମର୍ଡର କରିଛୁ।
ନାଇଁ ଅଙ୍କଲ, ଏ ଆପଣ ମନଗଢ଼ା କଥା କହୁଛନ୍ତି। ମୁଁ ମୋ ବାପାକୁ ମାରିନି।
ଏ ତୁ ତୋ ବାପାକୁ ମର୍ଡର କରିଛୁ।
ଆଉ ଏଇଟା ହଉଛି ତାର ପ୍ରମାଣ। କଣ ସେ? ଡୋନାର ଚିଠି।
ଡୋନା? ଡୋନା କିଏ?
ଏ ରାଜୀବର ଗାର୍ଲଫ୍ରେଣ୍ଡ।
ଇଟାଲୀର ଝିଅ ଡୋନା। ନିଅ, ପଢ।
ରାଜୀବ ଡୋନାକୁ ଭଲ ପାଇଛି। ତାକୁ ବାହା ହେଇ ଇଟାଲୀରେ ସିଟିଜେନସିପ ନେଇ ରହିବା ପାଇଁ ସେ ନିଷ୍ପତ୍ତି ନେଇଛି।
ଓ ନା ନା ନା,
ଏଠୁ ସବୁ ସମ୍ପତ୍ତି ବାଡି ବିକ୍ରି କରିବା ପାଇଁ ଗତ 2 ଦିନ ତଳେ ତା ବାପା ସହିତ ସିଏ ଅଫିସରେ ଝଗଡ଼ା କରୁଥିଲା।
ଏସବୁ ଆପଣ ମନଗଢ଼ା କଥା କହୁଛନ୍ତି ଅଙ୍କଲ।
ଏଠୁ ସବୁ କମ୍ପାନୀର ଅଂଶଧନ ବିକ୍ରି କରିବା ପାଇଁ ତା ବାପାକୁ ସେ ବାଧ୍ୟ କରୁଥିଲା।
ନାଇଁ ନାଇଁ ନାଇଁ, ସେମିତି ଘଟଣା ତ କେବେ ଆମ ଘରେ ଘଟିନି। କାହିଁକି ନା ଆପଣଙ୍କ ପୁଅ ହଉଛି ଗୋଟେ ଜହର ଜହ୍ନ।
ଇପ୍ସିତା,
ସେ ଭିତରକୁ ଯେତେ କୋମଳ, ତା ବାହାରଟା ସେତିକି ଅପୋଜିଟ।
ଇପ୍ସିତା,
ସେ ଘଟଣାର 2 ଦିନ, ଗତ 2 ଦିନ ହେଲା ସେ ତା ଘରେ ନଥିଲା ଇନ୍ସପେକ୍ଟର।
ନାଇଁ ନାଇଁ, ସେ ତା କାମରେ ତ ବାହାରକୁ ଯାଇଥିଲା।
ନା, ବାପାକୁ ମର୍ଡର କରିବା ପାଇଁ ସେ ନିଜକୁ ସେଭ୍ କରୁଥିଲା।
ଆଚ୍ଛା ରାଜୀବ, ଡୋନା କଣ ତମ ଗର୍ଲଫ୍ରେଣ୍ଡ ନୁହେଁ?
ହଁ, friend, she is only my friend.
ସେଇ ଫ୍ରେଣ୍ଡକୁ ସ୍ତ୍ରୀ କରିବା ପାଇଁ ଓଡ଼ିଶା ଛାଡି ଇଟାଲୀରେ ରହିବା ପାଇଁ ସେଦିନ ତୁ ତୋ ବାପାକୁ ଚ୍ୟାଲେଞ୍ଜ ଦେଇନୁ?
ଓ ନା ନା ନା
ମୁଁ ସେଦିନର I witness.
ନାଇଁ ନାଇଁ ଇନ୍ସପେକ୍ଟର, ମୁଁ ମୋ ବାପାକୁ ମାରିନି। ନାଇଁ ଇନ୍ସପେକ୍ଟର, ମୁଁ ମୋ ବାପାକୁ ମାରିନି। ନା ନାଇଁ ବାବୁ, ମୁଁ ମୋ ବାପାକୁ ମାରିନି। ଏସବୁ ମିଛ, ଏସବୁ ଚକ୍ରାନ୍ତ।
ରାଜୀବ, ଇନ୍ସପେକ୍ଟର ବାବୁ, ମୋ ପୁଅ ତା ବାପାକୁ ମାରିନି।
ଏ
ମୋ ପୁଅ ତା ବାପାକୁ ମାରିନି।
ମୁଁ କହୁଛି ଏ ମର୍ଡର ଇଏ କରିଛି। ତା ବାପାକୁ ସେଦିନ ସେ ଯୋଉ ଚ୍ୟାଲେଞ୍ଜ ଦେଇଥିଲା, ସେଇ ଚ୍ୟାଲେଞ୍ଜକୁ ଭିତ୍ତି କରି ମୁଁ କହୁଛି ରାଜୀବ ତା ବାପାକୁ ମାରିଛି।
ତମ ପୁଅ ତା ପ୍ରେମ ପାଇଁ ତା ବାପାକୁ ମର୍ଡର କରିଛି।
ପ୍ରେମ ପାଇଁ ମର୍ଡର କରିଛି। ଏ ଇନ୍ସପେକ୍ଟର, ଆପଣ ରାଜୀବକୁ ଆରେଷ୍ଟ କରନ୍ତୁ।
Arrest him.
ନାଇଁ ଇନ୍ସପେକ୍ଟର, ମୁଁ ସତ କହୁଛି ଇନ୍ସପେକ୍ଟର, ମୁଁ ମୋ ବାପାକୁ ମାରିନି।
ହଁ ହଁ ଇନ୍ସପେକ୍ଟର, ମୋ ପୁଅ ମୋ ସ୍ୱାମୀକୁ ମାରିନି। ଏସବୁ ମିଛ।
I am sorry madam. ଏ ଟିକେ ଟିକେ ଯେତେବେଳେ ସୁରାକ ମିଳୁଛି, ମୁଁ ରାଜୀବକୁ ଆରେଷ୍ଟ କରୁଛି।
ନାଇଁ inspector,
You are under arrest.
ନାଇଁ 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 ଇନ୍ସପେକ୍ଟର, ଆପଣ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ସେ ତା ବାପାକୁ ମାରିନି। ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆପଣ ଛାଡ଼ି ଦିଅନ୍ତୁ। ରାଜୀବ, ତୁ ତୋ ବାପାକୁ ମାରିନୁ। ତୁ ତୋ ବାପାକୁ ମାରିନୁ।
Constable,
ଭଗବାନ, କିଏ ମୋ ସଂସାରକୁ ଜଳେଇ ନେଲା? ଆମ ପୁଅ।
dead ବଡିକୁ ପୋଷ୍ଟମର୍ଟମ ପାଇଁ ଉଠାଅ।
ନିଆଁ ଲାଗି ପୋଡୁଛି, ପାଣିରେ ପଡ଼ିଛି ଗାର। ବିଧାତା ଲଖିଲ କହିବାକୁ ନାହିଁ ଦୁନିଆରେ ତାହା ବଳ। ଆଖି ଲୁହ ଝରି ପେନ ନଈ ପଡ଼ି ବର୍ଷିଗଲା ତୋର